ବାକି ତାର ଲିପା କହୁଛି ଏଇଟା ନବନି, କହୁଛି ପଚା ଚିକେନ୍ ଅଛି ତା ଭିତରେ। Hi everyone, good morning, welcome to my new vlog. Time ହେଇଗଲାଣି 11:30, 11:30 ହେଇଗଲାଣି। ହଁ, ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ଏତେବେଳେ because କିଛି ନାହିଁ, ସିଧା ସିଧି କଥା। ମା ଯିବ ଆଜି ଟିକେ ଭୁବନେଶ୍ୱର ଯିବାର ଅଛି, କାହିଁକି ନା ସେଠି ଭାଇ ଭାଉଜ ଅଛନ୍ତି, ତ ଏମିତି ଜଷ୍ଟ ଯାଉଛି। ବାକି ସଣ୍ଡେ ଆଜି, ତ ସଣ୍ଡେ ସ୍ପେଶାଲରେ କିଛି ନାହିଁ ସେମିତି ସ୍ପେଶାଲ, ବାସ୍ ଆମେ ଟିକେ ଯିବା ଆଜି ଗୋଟେ ଜାଗାକୁ। ତ କେଉଁଠିକି ଯିବା ସେଇଟା ମୁଁ କହିବି ପରେ, ରାସ୍ତାରେ ଗଲାବେଳେ ହୁଏତ କହିବି, ନହେଲେ ସେଠି ପହଞ୍ଚିଲେ କହିବି କ'ଣ କାମ ଅଛି। ତ ମୁଁ ଆଉ ଲିପା ଦୁଇ ଜଣ ଯାକ ଯିବାର ଅଛି ସେଠି। ତ ସେଠି ପହଞ୍ଚିବାର ଥିଲା ଆମର 10ଟା ବେଳେ, ବାକି ଯେହେତୁ ମା ଯାଉଛି ତ ମାଆକୁ ଆମେ ଛାଡ଼ିଦେବା ଏଠି ଷ୍ଟେସନରେ। 12ଟା ବେଳେ ଅଛି ଟ୍ରେନ୍, ତ ଛାଡ଼ି ଦେଇକି ଆମେ ଦୁଇ ଜଣ ଯାକ ସେଠିକି ପଳେଇବା। ତ ମା ବି ରେଡ଼ି ହେଇଗଲାନି, ବାକି ମୁଁ ବି ଅଲମୋଷ୍ଟ ରେଡ଼ି।
ଲୁଗା ଉଠେଇତେ ଯାଇଥିଲି ଯେ ଶୁଖିନି ନା। ଯାଇକି ସେ ମିଲି ଦିଦି ସେ କହିଲା ଆଉ ତମେ ଯାଅ, ଆଉ ବର୍ଷା ହେଲା ମୁଁ ଉଠେଇଦେବି।
ହେ, ତମେ ରେଡ଼ି ନା ବାକି ଅଛି ଆହୁରି ତମର ମୁଣ୍ଡ ମୁଣ୍ଡେଇବ? ହଉ ଚାଲ। ସେ ତ ଲୁଗା ଉଠେଇ ହେଲାନି। ଆକ୍ଚୁଆଲି ଟିକେ ଟିକେ ବର୍ଷା ଟିକେ ଟିକେ ଉଠେଇଛି ବାହାରେ, ମାନେ ଏତେ ଜୋର ନାହିଁ, ଫିର୍ ବି ହାଲକା ହାଲକା ଜଣା ପଡ଼ୁନି, ଅଳ୍ପ ଅଳ୍ପ ହାଲକା ଟିକେ ଟିକେ ଖାଲି ମେଘୁଆ ମେଘୁଆ କରିଛି। ହଉ ତମେ ଚାଲ ବାହାର ଜଲ୍ଦି। ଏ ଆଇସ ରେ, ଜଲ୍ଦି ଜଲ୍ଦି ଆଇସ। ଏ ଚାଲ ରେ, ଜଲ୍ଦି ଜଲ୍ଦି ଚାଲ। ମା ରେଡ଼ି ହେଇକି ବଇଛି, ପୁଟୁକୁଳୁ ଆସୁନୁ। ଏ ପୁଟୁକୁଳୁ, ଏ କେଠି ବା ପୁଟୁକୁଳୁ ଆସୁନୁ କେନ ବେ? ଏ ଅଣ୍ଡା ଆଇଲୋ। ଚલો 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 ଜଲ୍ଦି। ଦେଖ ଆମ ପୁଟୁକୁଳୁକେ ଦେଖ, ସଜବାଜ ହେଇକି ବାହାରିଛି, ଦେଇକି ଚପଲ ପିନ୍ଧିକି ବାହାରିଛେ। ଯାଅ ଜଲ୍ଦି ଚେଞ୍ଜ କରିକି ଆଇବ। ଗାଡ଼ି ବେର ହେଇଗଲା, ଯାଅ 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 ଜଲ୍ଦି ଯାଅ, ମୁଁ ଟିକଟ କାଟିକି ଯାଉଛି। ଗାଡ଼ି ଆସିନି ନା ପୁଟୁ। ତ ମା ଏବେକା ଚାଲିଗଲା ଟ୍ରେନରେ, ବାକି ଆମେ ଦୁଇ ଜଣକ ଯିବା ସେ ଅଫିସକୁ। ତ ସେଠି ପହଞ୍ଚି ଭୋକ ବି ଲାଗିଲାନି, ଦେଖିବା ଯଦି ଖାଇଦେବେ ତ ମିଳିବ ଖାଇଦେବା କିଛି।
କେଜାଣି କେଡ଼େ ନଉଛ ତମେ?
ଚલો। ତ ଆସିକି ତ ପହଞ୍ଚିଲେ ଆମେ ଏବେ, ବାକି ଦେଖି ଭିତରେ ଯାଇ କ'ଣ ହେଉଛି। ଭିତରେ ସୁଟ୍ କରିହେବନି ବୋଧେ, ଦେଖିବା ଚାଲ।
2 hours later.
ତ ପ୍ରୋଗ୍ରାମ ଆମର ସରିଗଲାନି ଏବେ ଆଣ୍ଡ ବାହାରୁଛେ ଆମେ ଏବେ ଯିବା ଘରକୁ। ବାକି ବର୍ଷା ଜଷ୍ଟ ଏବେ ରିସେଣ୍ଟଲି ହେଲା, ପୁରା ଚାରିଆଡ଼େ ଦେଖ ପାଣି ପାଣି ପୁରା ଭର୍ତ୍ତି ହେଇଯାଇଛି। ଏବେ ବି ପଡ଼ୁଛି ଟିକେ ଟିକେ ବର୍ଷା। ତ ଟାଇମ୍ ହେଇଗଲାନି 4:03। ତ ଘରେ ଯାଇ ପହଞ୍ଚିଲା ପରେ କହିବି ଡିଟେଲ୍ସ କ'ଣ କ'ଣ ହେଲା ଏଠି, କ'ଣ ପାଇଁ ଆମେ ଆସିଥିଲେ, କେଉଁଠିକି ଆସିଥିଲେ, ଡିଟେଲ୍ସ କହିବି। ତ ବାସ୍ ସବର କର। ତ ରାସ୍ତାରେ ଯାଉ ଯାଉ ଟିକେ ଚାଲି ଆସିଛେ ଆମେ ବାଲେଶ୍ୱର ବଜାର। ତ ଏଇଠି ଟିକେ ସୁପ୍ ଅଛି, ସୁପ୍ ଫୁପ୍ ଟିକେ ନେଇକି ଯିବା, ବର୍ଷା ପାଗ ଅଛି ତ। ଆଉ ମସ୍ତ କିନା ଯାଇକି ଟିକେ ଗରମ ଗରମ ପୁରା ସୁପ୍ ପିଇଦେବା। ଲିପାକୁ ପୁରା ଥଣ୍ଡା ଧରି ଯାଇଛି ଜୋରସୋର।
ଦେହ ଜମା ଭଲ ଲାଗୁନି।
ବର୍ଷାରେ ଭିଜିଲା ବେଳକୁ ଥଣ୍ଡା ଧରି ଯାଉଛି ସାଙ୍ଗେ ସାଙ୍ଗେ।
ମୋ ଡ୍ୟୁଟି ଯିମନି।
ହୁଁ, ହଉ ଦେଖ ଦେଖ, ସୁପ୍ କେଠି ଅଛି ଦେଖ, ନେଇକି ପଳେଇବା ଜଲ୍ଦି।
କିସ ଦବା ସୁପ୍ ନା?
ପପକର୍ନ ନେବ କାହିଁକି?
ସୁପ୍ ନା ପପକର୍ନ?
ଦୁଇଟା ଯାକ ନେଇ ଚାଲ। ଆମେ ଖାଲି ସୁପ୍ଟା ନେବା ପାଇଁ ଆସିଥିଲେ ଏଇଠିକି, ମାନେ ଘରକୁ ପଳେଇଥିଲେ, ରାସ୍ତାରେ ଘୁରିକି ଆଇଲେ। ଆମେ କହିଲେ ଚାଲ ଯଦି ଯାଇଛୁ ଟିକେ ସୁପ୍ ନେଇକି ଯିବା। ଦେଖିଲା ବେଳକୁ ଦେଖ ଏ ମଇଦାନ ପୁରା ଖାଲି ଆଇ, କେବଳ ଏଇଟା ଖାଲି ଗୋଟେ ସୁପ୍ ଅଛି।
ଯେଉଁଟାକି ଚିକେନ୍ ଡିଲାଇଟ୍ ସୁପ୍। ବାକି ତାର ଲିପା କହୁଛି ଏଇଟା ନବନି, କହୁଛି ପଚା ଚିକେନ୍ ଅଛି ତା ଭିତରେ।
ଚାଲ, ଆଉ ସେଠି ଦେଖିବା, ପଳେଇବା ନହେଲେ।
ଅଟା ଗୋଟେ ଧର, ନେଇକି ପଳେଇବା।
ମୋର ବଳ ନାହିଁ ମତେ କହୁଛୁ।
ଇସ୍ ସାଲା। ଡ୍ରେସ୍ ଗୁଡ଼ା ଛାତ ଉପରେ ଶୁଖେଇ ଦେଇକି ଯାଇଥିଲା ଲିପା। ଦେଖ ଯାଇକି କିଏ ଉଠେଇଥିବେ, ନହେଲେ ଯାଇକି ଉପରେ ଯଦି ଥିବ। ତ ଟାଇମ୍ ହେଇଗଲାଣି 4:45, ଆସିକି ପହଞ୍ଚିଲେ ଏବେ। ବାକି ବର୍ଷା ଟିକେ ଟିକେ ହେଉଛି ନା ରାସ୍ତାରେ, ମାନେ ଅଧା ବର୍ଷା ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି। ଯାହା ବି ହଉ ଟିକେ ଟିକେ ଭିଜି ଭିଜାଇକି ଆଇଲେ। ଆଉ ବାସ୍ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଇ ଏବେ। ବାକି ମା ତ ନାହିଁ ଘରେ, ମା ଯାଇଛି ଭୁବନେଶ୍ୱର, ତାକୁ ଛାଡ଼ିକି ଆଇଛି ସେଠି ଷ୍ଟେସନରେ। ସେ ପାଖାପାଖି ଫୋନ୍ କରିଥିଲା ଲିପା ଏବେ, କ'ଣ ଷ୍ଟେସନରେ ଓହ୍ଲେଇକି ସେ ଯାଉଛି। ତ ବାକି ଆଉ କିଛି ନାହିଁ, ଟିକେ ଫ୍ରେଶ୍ ମାନେ ଇଏ ହେଇଯାଇ, ପେଟ ପୁରା ଉଞ୍ଚା ହେଇଯାଇଛି ଖାଇକି, ଏତେ ଜୋର ଖାଇଦେଇଛି ପେଟ। ହଉ ଚାଲ, ଟାଟା। ତ ଆମେ ଯେଉଁ ଯାଇଥିଲେ ଆଜି, ଯାଇଥିଲେ ଗୋଟେ ଭାରତୀ ଏକ୍ସାର ଗୋଟେ କମ୍ପାନୀ ଅଛି ଭାରତୀ ଏକ୍ସା, ଯେଉଁଟାକି ଲାଇଫ୍ ଇନ୍ସୁରାନ୍ସ ପ୍ରୋଭାଇଡ଼ କରେ। ତ ସେଇ କମ୍ପାନୀରେ ଆଜି ଗୋଟେ ମିଟିଂ ଥିଲା ଆମର, ମାନେ ମୁଁ ଏଜ୍ ଏ ଏଜେଣ୍ଟ ଅଛି ଭାରତୀ ଏକ୍ସାର, ତ ସେଇଥିପାଇଁ ଯାଇଥିଲୁ ଆମେ, ମୁଁ ଆଉ ଲିପା ଦୁଇ ଜଣ। ତ ସେଠି ଆକ୍ଚୁଆଲି ଆମର ଗୋଟେ ଆଜି ନୂଆ ପ୍ରଡ଼କ୍ଟ ଲଞ୍ଚ ହେଲା, ଜୀବନ ଲାଭ ପଲିସି ଗୋଟେ। ତ ସେଇ ପ୍ରଡ଼କ୍ଟ ରିଲେଟେଡ଼ ସେମାନେ କିଛି ବ୍ରିଫିଂ କଲେ, ଆଉ ପ୍ରଡ଼କ୍ଟ ଯେଉଁ ଲଞ୍ଚ ହେଲା ତାର କେମିତି କ'ଣ ଟାର୍ଗେଟ୍ ଅଛି, ଆଉ କେମିତି କ'ଣ ସେ ପ୍ରଡ଼କ୍ଟର ଲାଭ ଅଛି, ତାପରେ ସେ ତ ମାନେ ବହୁତ କିଛି। ତ ସେଠି ସରିଲା। ତାପରେ ସେଠି RNR ହେଲା, କିଛି କିଛି ଗିଫ୍ଟ ସବୁ ଦିଆହେଲା ଯେଉଁମାନେ ଟାର୍ଗେଟ୍ ସବୁ ଆଚିଭ୍ କରିଥିଲେ, ଆଉ ଏମିତି ବହୁତ କିଛି ପ୍ରୋଗ୍ରାମ୍ ଥିଲା, ସେଟା ସରିଲା। ତାପରେ ଭଲ ଭଲ ସବୁ ସ୍ପିଚ୍ ବି ଦେଲେ, ମାନେ ଯିଏ ଯାହାର ଏକ୍ସପିରିଏନ୍ସ ସବୁ ସେୟାର କଲେ। ତାପରେ ଶେଷରେ ଖାଇବା ବି ସୁବିଧା ହେଇଥିଲା ଆମର। ତ ପାଖାପାଖି ଆମେ ଖାଇଲା ବେଳକୁ 3:30, 3ଟା 3:30 ବେଳେ ଆମେ ଖାଇଲୁ ସମସ୍ତେ, ଲିପା, ମୁଁ ଆଉ ଆମର ଯେତିକି ଯେଉଁ ଷ୍ଟାଫ୍ ଥିଲେ ସମସ୍ତେ ସେଠି ଖାଇ ଖୁଆ ସାରିକି ଆମେ ଆସିଲୁ 4 ପାଖାପାଖି ବେଳେ ବୋଧେ ଆମେ ସେଠୁ ବାହାରିଲୁ। ବାହାରିଲା ବେଳକୁ ପାଖାପାଖି ପୁରା ବର୍ଷା ହେଉଥିଲା। ତାପରେ ତ ଦେଖିଥିବ ସମସ୍ତେ ଭିଡ଼ିଓ। ଆଉ ତ ବାସ୍ ଏତିକି, ଆଣ୍ଡ ଆଉ କିଛି ନାହିଁ। ବାକି this is for today's vlog. Video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories.